ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚିଠିଟା କରିବାକୁ ପଡ଼ିବ, ଅଧିବେଶନ ବାବଦରେ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। ହେଲେ ଅଧିବେଶନ ମୁଁ ଲେଖିପାରିବି କ'ଣ କି ଆଣି? ହଁ, ଲେଖି ହେବନି କ'ଣ ନେଇକି? ଅ ଧରେ ହର୍ଷଇକାର ଧି, ବରେକାର ବେ, ତାବଲେଶ ଆଉ ଦନ୍ତେନ ଆଉ କ'ଣ।
ତାବଲେଶ ନୁହେଁ ବେ, ହେଟା ମୃଦଙ୍ଗସ। କହିଲା ତାବଲେଶ।
ଆଉ କ'ଣ ଅଧିବେଶନରେ ପରା ତାବଲେଶ?
ବେ, ହେଟା ତାଲବ୍ୟସ।
ହଁ।
ତାଳୁ ସହିତ ଘଷି ହେଇକି ସଟା ଉଚ୍ଚାରଣ ହୁଏ ବୋଲି ତାକୁ କୁହନ୍ତି ତାଲବ୍ୟସ।
ଇଏ ମୁଁ ତ ଏତେ ପାଠ ଜାଣିନି।
ତତେ ଚାକିରି ଦେଲା କିଏ କିଏ ଜାଣି?
ହଁ, ମୁଁ ଯେମିତି ଏକା ଜାଣିନାହିଁ, ଗଲ ଦେଖିବା ସବୁ ଡିପାର୍ଟମେଣ୍ଟ ବୁଲି ଆସିବ। ଆଉ ଅଧିକାଂଶ ପରା ଓଡ଼ିଆର ଫଳା ଜାଣିନଥିବେ।
ଲଜ୍ଜା ଲାଗିବା କଥା ତୁମମାନଙ୍କୁ। ତୁମେମାନେ ଓଡ଼ିଆ ବୋଲି ନିଜକୁ ପରିଚୟ ଦେବା କଥା ନୁହେଁ।
ତୁମେ ଆମକୁ କ'ଣ କହୁଛ? ଖୋଦ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ହେଲା, ଯୋଉଟା ଆଗରୁ ତାଙ୍କର ମୋ ସ୍କୁଲ ଯୋଜନା ଥିଲା, ସେଟାକୁ ନାଁ ଚେଞ୍ଜ କରିକି କରିଛନ୍ତି ପଞ୍ଚସଖା ଶିକ୍ଷା ସେତୁ ଯୋଜନା।
ହଁ, ପଞ୍ଚସଖାଙ୍କ ଆତ୍ମା ଶାନ୍ତି ପାଇଯାଇଥିବ ଆଉ।
ସେ ଯୋଜନାର ଲକ୍ଷ୍ୟ ହେଲା ସେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହିତ ଶିକ୍ଷକମାନଙ୍କର ଶୈକ୍ଷିକ ଉତ୍କର୍ଷତା ବୃଦ୍ଧି କରିବ।
ଭଲ କଥା ଯେ, ହେଲା କ'ଣ?
ହବ କ'ଣ, ଇଏ ପହିଲି ନାଚରୁ ଗୋଡ଼ ଫେରେକା।
ମାନେ?
ମାନେ ପଞ୍ଚସଖା ଶିକ୍ଷା ସେତୁ ତରଫରୁ ପୁରୀ, ଖୋର୍ଦ୍ଧା ଆଉ ନୟାଗଡ଼ର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଆକାଂକ୍ଷୀ ଅଧିବେଶନ ପାଇଁ ଚିଠି କରାଯାଏ। ସେ ଚିଠିରେ ମାତ୍ର 6 ଧାଡ଼ି ନା 7 ଧାଡ଼ି ପାଠ ଅଛି। ସେ ଚିଠିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ବନାନ ଭୁଲ।
ଯାହା ହଉ, ଏ କ'ଣ କମ ବଡ଼ କଥା? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିଠିରେ ବନାନ ଭୁଲ।
ଭୁଲ ଭଳିଆ ଭୁଲ ନା। ସଚିବ ଲେଖା ହେଇଛି ଦ୍ୱିତୀୟ ଚ, ଅଧିବେଶନ ଲେଖା ହେଇଛି ତମେ ପଢିବ ଅଧିବସେନ। ସରକାରୀ ଦି ଜାଗାରେ ଲେଖା ହେଇଛି, ଗୋଟେ ଜାଗାରେ ଲେଖା ହେଇଛି ସରା କରି, ଆଉ ଗୋଟେ ଜାଗାରେ ସକାରୀ। ପୁଣି ଓଡ଼ିଆ ବୋଲି ଲେଖା ହେଇଛି, ସେଟା ଲେଖା ହେଇଛି ଓଡି ଓ।
ଆରେ, ଯିଏ ଇଏ ଚିଠି ଲେଖିଥିଲେ ସିଏ ଓଡ଼ିଆ ନା ଅଣ ଓଡ଼ିଆ?
ସେଇ କଥାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼େ ଚର୍ଚ୍ଚା। ସମସ୍ତେ କହୁଛନ୍ତି ସେ ଚିଠି ଯିଏ ଲେଖିଥିଲା ସିଏ ଓଡ଼ିଆ ନା ଅଣ ଓଡ଼ିଆ। ସବୁଠୁ ବଡ଼ କଥା କ'ଣ ଜାଣିଛ ନା? ଇଂରାଜୀ ଉଚ୍ଚାରଣ, ଓଡ଼ିଆ ଅକ୍ଷର। IRC ଭିଲେଜକୁ ଲେଖା ହେଇଛି RC village.
ଇଏ ଚିଠି ଲେଖିଲା କିଏ, ତାକୁ ପଢିଲା କିଏ, ତାକୁ ପାସ୍ କଲା କିଏ? ଇଏ ସମସ୍ତେ କ'ଣ ଆଖି ବୁଜି ବୁଜି କ୍ଷୀର ପିଉଥିଲେ?
ମୁଁ ତ ସେଇ କଥା କହୁଛି କି ଆଣି ଗୋଟେ ଅଧେ ଭୁଲ ରହିଯାଇଥିଲେ ସେ ଚଳିଥାନ୍ତା, 8ଟା 10ଟା ଭୁଲ।
ବେ, ସେ ଗୋଟେ ଅଧେ ଭୁଲ ରହିବ କାହିଁକି? ଭୁଲର ପ୍ରଶ୍ନ ଉଠିବାର ନାହିଁ। ଏଣେ ତୁମେ ଓଡ଼ିଆ ଅସ୍ମିତା କଥା କହୁଛ, ସମ୍ପୂର୍ଣ୍ଣ ଚିଠିଟା ଠିକ ହେବା ପର୍ଯ୍ୟନ୍ତ ତାକୁ ପଢାଯାଉ, ତାପରେ ତାକୁ ଛଡ଼ାଯାଉ।
କୁହନି କୁହନି, ସେ ଚିଠିକୁ ନେଇକି ଯାହା ହେଲାଣି।
କଣ ହେଲାଣି?
ଅଧିକାରୀଙ୍କୁ ଡାକିକି ପୁରା
କଣ ପୁରସ୍କାର ଦେଲେ ନା କଣ?
ପୁରସ୍କାର ପୁରା ତାଗିଦ ଏମିତିକା କରିଛନ୍ତି, କହିଦେଇଛନ୍ତି ଏଇଟା ହଉଛି ଶେଷ ଭୁଲ, ପୁନରାବୃତ୍ତି ଯଦି ଭୁଲର ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ସିଓର।
ପୁନରାବୃତ୍ତି ହବନି? କେମିତି ହବନି? ବର୍ଣ୍ଣମାଳା ଉପରେ ଜ୍ଞାନ ଥିଲେ ତ।
ମୁଁ ପରା ସେଇଥିପାଇଁ ବର୍ତ୍ତମାନ ଓଡ଼ିଆ ବର୍ଣ୍ଣନ ଶିଖୁଛି।
ଖାଲି ତୁ କଣ, ଯେତେ ଚାକିରି କରିଛ ଓଡ଼ିଆ ଜାଣିନ, ସବୁ ବର୍ଣ୍ଣବୋଧ ପଢ।
ଆମର କ'ଣ ଆଉ ବୟସ ଅଛି ଆମେ ବର୍ଣ୍ଣବୋଧ ପଢିବୁ?
ବେ, ବୟସ କଣ, ବର୍ଣ୍ଣ ବିଷୟରେ ଅବଧ୍ୟ ହେଇକି ଅଛ, ତେଣୁ ବର୍ଣ୍ଣବୋଧ ପଢିବ। ଓଡ଼ିଆ ହେଇକି ବନାନ ଲେଖିପାରୁନ, ସେତେବେଳକୁ ଲାଜ ଲାଗୁନି, ବର୍ଣ୍ଣବୋଧ ପଢିଲା ବେଳକୁ ଲାଜ ଲାଗୁନି।
ନା, ତମେ ଠିକ କଥା କହୁଛ। ମୁଁ ଆଜି ଯାଇକି ଗୋଟେ ଛବିଳ ମଧୁ ବର୍ଣ୍ଣବୋଧ କିଣିକି ଆଣିକି ନହେଲେ ପଢିବି ଆଉ।
ବେ, ଖାଲି ତୁ ନୁହେଁ, ଯେତେ ସବୁ ଓଡ଼ିଆ ବନାନ ଭୁଲ ଲେଖୁଛ ସବୁ ବର୍ଣ୍ଣବୋଧ ପଢ ଆଉ ତୁମ ଛୁଆମାନଙ୍କୁ ପଢାଅ।
ହଁ, ସେଇଆ କଲେ ଭଲ ହବ, ଆମ ଭାଷା ବଞ୍ଚିବ।
ବଞ୍ଚିବ କଣ ବେ? ମାରି ସାରିଲଣି। ଆମେ ଓଡ଼ିଆ ଖବର କାଗଜ ପଢୁନି, ଆମେ ଓଡ଼ିଆ ଟିଭି ଚ୍ୟାନେଲ ଦେଖୁନି।
ସରକାର ଏଇ ଯୋଉ ବର୍ଣ୍ଣବୋଧ ପଢାଟାକୁ ବେସରକାରୀ ସ୍କୁଲ ମାନଙ୍କରେ ବାଧ୍ୟତାମୂଳକ କରିଦଉନାହାନ୍ତି?
କଣ କରିବେ ଏରା? ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ କି ସରକାର ବଡ଼ ତତ୍ପର, ହେଲେ ସରକାରୀ ଚିଠି ଭୁଲ ଲେଖା ହୁଏ, ନଜର ପଡୁନି କାହାର। ଓଡ଼ିଆ ଭାଷାକୁ ହେୟ କରି ଗୁରୁତ୍ୱ ନାହିଁ ତ କାହାର। ଏମିତିକା ହେଲେ ଅସମ୍ମାନ ହବ ଆମ ଏ ଉତ୍କଳ ମାର।
ହଉ, ନହେଲେ ମୁଁ ଦେଖିବି ଖବର, ରଖିବି ନଜର।
ଦେଖ।